ବାହାରିବେ ନାହିଁ। ରାତି ବିକାଳ କେହି ବାହାରକୁ ଯିବେ ନାହିଁ, ଜଙ୍ଗଲକୁ ଯିବେ ନାହିଁ। ସକାଳୁ ଉଜ୍ଜଳ ହେଲା ପରେ ହିଁ ଯିବେ। ଆଉ କୌଣସି ଜାଗାରେ ଯଦି ଶବ୍ଦ କି କ'ଣ ଶୁଣିଲେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେବେ।
ପୁରା ଆତଙ୍କିତ ଅବସ୍ଥାରେ 10 ଖଣ୍ଡ ଗ୍ରାମବାସୀ। ଗୋଟିଏ ହାତରେ ନିଆଁ ହୁଳା, ଅନ୍ୟ ହାତରେ ଠେଙ୍ଗା ଧରି ଜଗି ରହିଛନ୍ତି ପୁରା ଗ୍ରାମବାସୀ। ଆଉ ପୋଲିସ କହୁଛି କେହି ବାହାରକୁ ବାହାରନ୍ତୁ ନାହିଁ। ତେବେ ହାତୀ ଆକ୍ରମଣ ନେଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ତେବେ ସୂଚନା ମୁତାବକ କଣ୍ଟାଗାଁ ଗ୍ରାମର ଦୁଇ ଜଣ ବୃଦ୍ଧା ଜଙ୍ଗଲ ଜଗିବାକୁ ଯାଇଥିବା ବେଳେ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା ହାତୀ, ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ଜୀବନ। ଆଉ ଏହି ହାତୀ ଆକ୍ରମଣର ଜୀବନ ଚାଲିଯିବା ଖବର ପ୍ରସାରିତ ହେବା ପରେ ଆଖପାଖ 10 ଖଣ୍ଡ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଏମିତିକି ଗ୍ରାମବାସୀ ହାତରେ ନିଆଁ ହୁଳା ଠେଙ୍ଗା ଧରି ରାତି ଅନିଦ୍ରା ହୋଇ ପୁରା ଗାଁକୁ ଜଗି ରହିଥିବା ବେଳେ ବନ କର୍ମଚାରୀ ପହଞ୍ଚି ପୁରା ଅଞ୍ଚଳରେ ମାରୁଛି ପଇଁତରା।
ବଙ୍ଗଲା ଯାଇଥିଲୁ ଗାଁ ରଖିବା କରିଦେ। ଆରେ ଆମେ ଯାଇଥିଲୁ କୁବୁଲି ବାଟେ। ମୁଇଁ ଆଗେ ଥିଲି, ସେ ପଛେ ଥିଲ ତିନାର ଲତା ଚଢ଼ି। ଆରି ସେ ହାତୀ ବାହାରିଲା। ମୁଇଁ ଗୋଟେ ଗଛରେ କାଶି କି କରି ମୁଇଁ ଲୁକିଦେଲି ମେଙ୍ଗଟି ମାଲ ଭିତରେ। ତାକୁ ପଛ ବାଟେ ଦୌଡ଼େଇଲା ଆର୍ ମତେ ମୋର ବାଟେ ଦୌଡ଼ି କରି ସେ ଗଲା। ତେମେ ଜଙ୍ଗଲ ଜଙ୍ଗଲ ପଳାଇ ଆଇଲି। ଆର୍ ସେ ମାଣ୍ଡଲାଟା କି କାଟା ମୁଇଁ ନାଇଁ ଦେଖି ତାକୁ।
ହେଲେ ତାକେ
କିଏ କିଏ ଯାଇଥିଲା ତମେ ଦୁଇ ଲୋକ ନା ମାନେ?
ଆମେ ବୁଦନ ସଙ୍ଗେ ଯାଇଥିଲୁ।
ଆର୍ ତାର ନା କାଇଁ ନା?
ବୁଦନ ସହରା। ହଁ, ମୋର ନାଁ ସୁନାସର ଦିଶାରୀ।
ବୁଧନ ସୌରାରି ତମେ?
ହଁ।
ହେଲେ ପଛେ କେନ୍ତା ପଳେଇ ଆସିଲା ତମେ?
ହଁ, ମୁଇଁ କ'ଣ ଭିତରୁ ପଳାଇଲି ଆଜ୍ଞା।
ହାତୀ କେନ୍ତା କଲା?
ହାତୀ ବାହାରିଲା, ଡରଙ୍ଗ କରଲା, ମୁଚୁ ବାହାରିଲା, ତିନି ଚାରି ଚଢ଼ି ଦୌଡ଼େଇଲା ଦୌଡ଼େଇଲା।
ଦୌଡ଼ାଇଲା କେନ୍ତା?
ବୁଦନ କେ ଦୌଡ଼େଇଲା କେନ୍ତା?
ବୁଦନ ଦୌଡ଼େଇଲା, ମୁଇଁ ଲୁକିଦେଲି ସେ ଲୋକ।
ବୁଦନ ଏବେ ଆସିଲା ବି କି ନାଇଁ?
ବୁଦନ ନାଇଁ ହେଲା।
ଅଟକି କେନ୍ତା କଲା?
ଅତିକି ମାଣ୍ଡଲା ଆଜ୍ଞା, ମୁଇଁ ଦେଖିଲା ନାଇଁ। ମୋ ନେଲାଇ ପୁଲିସ କି ଗାଡ଼ିର ନେଲାଇ, ମୁଇଁ ଆସି ନାଇଁ ପାରିବି ବୋଲିନି, ଭିତର ନେଲାଇ ଏତିକି।
ସକାଳେ ମୁଁ ଖବର ପାଇଲି, ମୋ ଜମିରେ ଥିଲି 9:15ରେ। ମୋତେ ବୁଧରାମ ଦିଶାରୀ ପଡ଼େଇଗୁଡ଼ା ସେ ଫୋନ୍ କଲା, ଆମର ଜମି ଦେଇକରି ହାତୀ ଗୋଟେ ପଳେଇ ଯାଇଛି ବୋଲିକିରି। ମୁଁ ଇନଫର୍ମ କଲି ଆମର DFOକୁ, ସରି, ଫରେଷ୍ଟର ଗାର୍ଡ଼କୁ। ସେ ସାଙ୍ଗେ ସାଙ୍ଗେ 9:45ରେ ଆସିଲା ପାତ୍ରପୁଟରେ। ପଡ଼େଇଗୁଡ଼ା ଦେଇକିନା କଣ୍ଟାଗାଁ ଆସିଛି। ସେ ତାର ପିଛା କରିକିରି କଣ୍ଟାଗାଁ ପର୍ଯ୍ୟନ୍ତ ଆସିଲେ, ମୁଁ ବି ଥିଲି। ଆଉ ହାତୀ ପର୍ଯ୍ୟନ୍ତ ସେ ପହଞ୍ଚି ନଥିଲେ। ତାପରେ ଯେତେବେଳେ ଶୁଣିବା ପାଇଲେ ହାତୀ ଜଣେକୁ ଚକଟି ଦେଇକିରି ମାରିଦେଇଛି ବୋଲିକିରି। ହାତୀଟା ସେ କି ସୌରା, ବୁଦନ ସୌରାକୁ ଚକଟି ଦେଇଛି ବୋଲି ଶୁଣିବାକୁ ପାଇଲେ। ଆଉ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଏଇଠି।
ଏବେ କଣ ଅଛି ପରିସ୍ଥିତି, କଣ ଅଛି ଆଜ୍ଞା ଗାଁରେ?
ବର୍ତ୍ତମାନ ଗାଁରେ ତ ଶୋକାକୁଳ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାରରେ କିଏ ନାହାନ୍ତି, ପୁଣି ଗୋଟେ ପୁଅ ଆଉ ମାଇକିନାଟା ଅଛନ୍ତି।
ଲୋକେ କେତେ ଭୟଭୀତ ଅଛନ୍ତି?
ଲୋକ ପୁରା ଆତଙ୍କିତରେ ଅଛନ୍ତି। ଚାରିକାନି ଆୱାରନେସ୍ କିଛି କରିଲେ ନାହିଁ। ସକାଳେ ଫରେଷ୍ଟର ହେଲା ମାନେ ଏବେ ଗାଁ ଗାଁ ବୁଲିକରି କରୁଛନ୍ତି ବୋଲିକି ଶୁଣିବାକୁ ପାଇଛୁ। ବର୍ତ୍ତମାନ ଏମିତି ଯଦି ଅବସ୍ଥା ହେବ, ଆଗାମୀ ଦିନରେ ଆରି ଆମ ଏରିଆରେ ଚାଲିପାରିବନି ଆମ ରାସ୍ତା।
ବାବାର ନାଁ ବୁଦନ ସୌରା ସୁନାସିର। ଆରି ଆମ ବାବା ବୁଦନ ସାଙ୍ଗରେ ଜଙ୍ଗଲ ବୁଲିବାକୁ ଯାଇଥିଲେ ଜଗବାକୁ। ତାପରେ ସିଏ କୁଆଡ଼ୁ ଗୋଟେ ଦନ୍ତା ହାତୀ ଆସିଥିଲା, ଜଣେ ଲୁଚି ପଡ଼ିଲା, ଆମ ବାବାକୁ ଆକ୍ରମଣ କରିକିନା ଚକୁଟି ଦେଇଛି ଆରି। ତାପରେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଆସିଥିଲେ, ତାପରେ ସେଠି ତାଙ୍କେ ସେ ବଡ଼ିକୁ ଦେଖିଲେ, ମୋତେ ସେ ପାଖରେ ନେଇନାହାନ୍ତି, ଧରିକି ଇଆଡ଼େ ପଳେଇ ଆଇଲେ।
ତ କଣ ଚାହୁଁଛ, କଣ ତମେ?
କ'ଣ ଚାହୁଁଛ ବୋଲେ ତାଙ୍କେ ଏବେ ଆମର ବଡ଼ି କ'ଣ ହେବ, ସେଇଟା ଲାଷ୍ଟଟା କ'ଣ ହେବ, ସେଇଟା ଆମେ ଚେଷ୍ଟା କରୁ ବୋଲି ଆମେ ଅନୁରୋଧ କରୁଛୁ।
ତମ ବାପା ଡେଥ୍ ହେଇଛନ୍ତି ବୋଲି ଭାବୁଛ କି?
ହଁ, ଡେଥ୍ ହେଇଯାଇଛି ବୋଲିକିନା ମୋତେ ସେ ପାଖରେ ନେଇନାହାନ୍ତି, ଧରିକି ଇଆଡ଼େ ମୋତେ ଗାଡ଼ିରେ ବସେଇକି ପଳେଇ ଆଇଲେ।
କଣ ହେଲା ବୋଲି କହିଲେ?
ଆଚ୍ଛା, ଡେଥ୍ ହେଇଛି ବୋଲି କିଏ କହିଲା ତମକୁ?
ଫରେଷ୍ଟର କହିଛି ବା ତୋ ବାବା ଡେଡ଼୍ ହେଇଗଲାଣି, ପଳେଇବା ବୋଲିକିନା, ହାତୀ ଚକୁଟି ଦେଇଛି ବୋଲି କହିଲା।
କଣ କହିଲେ? କଣ ହେଲା ବୋଲି କହିଲେ?
ତେବେ ମୃତ୍ୟୁର ଶିକାର ହୋଇଥିବା ବୃଦ୍ଧା ଜଣକ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଗ୍ରାମର ବୁଦନ ସୌରା, ବୟସ 71 ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।